ମୁଁ 7 ଇୟର୍ସ ହେଲାଣି ରହିଲିଣି କୋଲକାତାରେ, ବଟ୍ ମୋର ପାଇଁ ଶାଲିମାରଟା ହେଉଛି ଫାର୍ଷ୍ଟ ଟାଇମ୍ ମୁଁ ଆସିଲି, ତ ସେଥିପାଇଁ ଟିକେ କନଫ୍ୟୁଜ୍ ଅଛି। ତ ଟ୍ରେନ୍ କେତେବେଳେ ଆସିବ ଦେଖୁଛି। ଟ୍ରେନ୍ ଆସିଲା ପରେ ମୁଁ ଆପଣଙ୍କ ଟ୍ରେନ୍ରେ ବସି କହୁଛି, କଥା ହେଉଛି। ମୁଁ ଏବେ ସିଟ୍ ପାଇଗଲି, କାରଣ ମୋର ରିଜର୍ଭେସନ୍ ଟିକେଟ୍ ନଥିଲା। ତ ମୁଁ ବହୁତ ଟିକେ ଟେନସନ୍ରେ ଥିଲି ଧଉଳିରେ, ମୁଁ ଶାଲିମାରରେ ଆଉ ଧଉଳିରେ ଟିକେ ସିଟ୍ ମିଳିବ ନ ମିଳିବ, କିନ୍ତୁ ସିଟ୍ ଧଉଳି ପୁରା ଫାଙ୍କା ଥିଲା, ତ ସିଟ୍ ବି ପାଇଗଲି। ପୁରା ଦେଖନ୍ତୁ, ପୁରା ଫାଙ୍କା ସିଟ୍ ବସିଛି। ଟ୍ରେନ୍ ଛାଡ଼ିଲାଣି। ଆଉ ପେପ୍ସି ଛୁଆବେଳେ ବହୁତ ଭଲ ଲାଗେ ନା, 2 ଟଙ୍କା ଧରିକି ଦୋକାନକୁ ଦୌଡ଼ି ଯିବା ପାଇଁ, କିନ୍ତୁ ଏଇଠି ଟ୍ରେନ୍ରେ ମିଳିଲା, ତ ମୁଁ ଆଗେ ପେପ୍ସି ଖାଇନେଲି। ତାପରେ ଚାଲନ୍ତୁ କଥା ହେଉଛି। ଆଉ ଟ୍ରେନ୍ରେ ତ ଏବେ ବସିବାକୁ ପଡ଼ିବ, 4 ଘଣ୍ଟା ସଫର କରିବାକୁ ପଡ଼ିବ। ମୋତେ ତ ପେପ୍ସି ଆଇସ୍କ୍ରିମ୍ ଖାଇବା ବହୁତ ଭଲ ଲାଗେ, ତ ପେପ୍ସି ମୁଁ ଦୁଇ ଚାରିଟା ଏକାଥରେ କିଣି ଦେଇଥିଲି। ଏଇଠି ମୋ ସାମ୍ନାରେ ଜଣେ ଓଡ଼ିଆ ଲୋକ ବସିଛନ୍ତି, ତ ମୁଁ ତାଙ୍କ ସହିତ କଥା ହେଉଥିଲି କି ସେ କହିଲେ କି ଟ୍ରେନ୍ଟା କ'ଣ ପଛକୁ ଯାଉଛି। ମୁଁ ଟ୍ରେନ୍ଟା ପଛକୁ ଘୁରିକି ଯିବ, ମୁଁ ତ ଜାଣିନି ଟ୍ରେନ୍ ଶାଲିମାରରୁ କୁଆଡ଼େ କ'ଣ ଯାଏ, ତ ସେଥିପାଇଁ ତାଙ୍କ ସହିତ କଥା ହେଉଥିଲି। ତ ଏବେ ବସିବାକୁ ବସିଛି, ଏକା ଏକା ବୋର୍ ହେଉଛି। ଖଡ଼ଗପୁରରେ ପୁରୀ ସବଜି ବହୁତ ମିଳେ, କିନ୍ତୁ ମୁଁ କେବେ ବି ଖାଏନା, କାରଣ ବାସି ଜିନିଷ କରିଥାନ୍ତି ଆଉ ଭଲ ହିଁ ଲାଗେନା। ସେ କେଉଁଠୁ କ'ଣ କେମିତି କରିଥାନ୍ତି ଭଗବାନ ଜାଣନ୍ତି, ଭଲ ଲାଗେନା। ଆଉ ମୁଁ ଟ୍ରେନ୍ରେ ବେଶୀ କିଛି ଖାଏନା, ମୁଁ ସେଇ ଥଣ୍ଡା ଆଉ ଯାହା ବି ମୁଁ ପିଆ ପିଇ କରେ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଟିକେ ଖାଇଦିଏ। ଲସିଟା ପାଇପ୍ରେ ପିଇବାକୁ ଭଲ ଲାଗେନି, ସେଥିପାଇଁ ସେ ପାଇପ୍ରେ ଫୋପାଡ଼ିକି ଏବେ ଜରିଟାକୁ ଛିଡ଼େଇକି ପିଇଦେବା। ଏବେ ରସ ସରିଲା, ଏବେ ମିଠା ଦହି। ମାନେ ମୋର 4 ଘଣ୍ଟାର ସଫର ଏମିତି ଖାଲି ମିଠା ଦହି, ଲସି ଆଉ ପେପ୍ସି ଚାଲିଗଲା। ମୁଁ ଭଦ୍ରକ ଷ୍ଟେସନରେ ଆସିକି ପହଞ୍ଚିଗଲି ଆଉ ଅଟୋରେ ବସିଗଲି। ଏମିତି କୁହନ୍ତି ନା, ଅଟୋରେ ବସେଇଦେଲି ଗୀତଟା ଅଛି, ତ ସେଇଭଳି ମୁଁ ଅଟୋରେ ଆସି ବସିଗଲି। ତ ଅଟୋରେ ବି ଓହ୍ଲେଇକି ପୁଣି ବସ୍ରେ ବସିବି, ବସ୍ ଯାଇ ଘରେ ପହଞ୍ଚିବି। ଏତେ ଜୋର ଗରମ ହେଉଛି ଯେ ମୋ ଝାଳ ନାଳରେ ଆଣ୍ଠେଇ ହେଇ ପଡ଼ୁଛି ଆଉ ବହୁତ ଗରମ ହେଉଛି ଆଉ ଗରମ ସହ୍ୟ କରି ହେଉନି। କେମିତି ଯାଇ ଘରେ ଟିକେ ପହଞ୍ଚିକି ଟିକେ ପଖାଳ ଭାତ ଖାଇଦେଇ ଟିକେ ଶୋଇପଡ଼ିବା। ଚାଲନ୍ତୁ, ଦେଖନ୍ତୁ, ଘରେ ପହଞ୍ଚିକି ଆପଣଙ୍କ କଥା ହେଉଛି।
ଆସିକି ପହଞ୍ଚିଲି, ବାପା ନେଇ ପଳେଇଲେ ବ୍ୟାଗ୍। ତ ମୁଁ ରାସ୍ତାରେ ଯାଉଛି। ଆଜ୍ଞା ବନ୍ଧୁ, କଥା ମୋତେ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି ଏ ଖରା ଗରମ ପାଇଁ। ଏତେ ଯେ ମୁଣ୍ଡ ବିନ୍ଧୁଛି ନା, ଆଉ କ'ଣ କହିବ, ଚାଲିବାକୁ ବଳ ପାଉନି ଏ ମୁଣ୍ଡ ବିନ୍ଧା। ଇଚ୍ଛା ହେଉଛି ରାସ୍ତାରେ ମୁଁ ଶୋଇପଡ଼ିବାକୁ। କିନ୍ତୁ ହଉ, ମୁଁ ଆପଣଙ୍କ ଘରେ ପହଞ୍ଚି କଥା ହେଉଛି। ଘରେ କେତେ ଖୁସି ଇଏ ମୁଁ ଆସିବାରେ ଦେଖନ୍ତୁ କଥା।
ମୁଁ ଆସିକି ଘରେ ପହଞ୍ଚିକି ଡ୍ରେସ୍ ଚେଞ୍ଜ ନ କରି ଆମ ମିଟୁଙ୍କ ସହିତ ଲାଗିଲି। ଆଉ ତାପରେ ମୋର ସ୍ମାର୍ଟ ୱାଚ୍ଟା ବନ୍ଦ ହେଇଯାଇଛି। ତ ଆମ ଝିଅ କହୁଛି କାହିଁ ବନ୍ଦ ହେଇଛି? ମୁଁ ଚାର୍ଜର ଆଣିବାକୁ ଭୁଲି ଯାଇଛି, ପାୱାର ଚାର୍ଜ ନାହିଁ, ତାକୁ ସୁଇଚ୍ ଅଫ୍ ହେଇଗଲା।
ସିଝିନି, ସିଝିନି। ବାପା କହିବ ନା ସିଝିନି।
ବାପା ଆସି କହିଲା ସିଝି ନାହିଁ ବୋଲି କହିଲେ ତ ବାପା।
ବାପାଙ୍କୁ ତ ରାଗ ହେଲା, ବାପା ଖାଇପାରିଲେନି।
ବାପା ଆସି କୁହଲା ସିଝି ନାହିଁ ବୋଲି, ତମକୁ ମା କହିଲା, ବାପା କହିପାରିବ ନା।
ଟିକେ ଦରକାର, ଟିକେ ରାଗ ଟିକେ ଆମ ଟିକେ ଲାଗୁଛି, କୋଉ ତରକାରୀ ଆଉ ଲାଗୁଛି ନା ବାପା।
ଆମ ଗଛ ନୂଆ ଗଛ ବା। ଆହା।
ଏବେ ମା ବାଢ଼ିଦେଲା ପଖାଳ ଭାତ ସହିତ ଛତୁ ପୋଡ଼ା, ତା ସହିତ ଆମ୍ବ, ଆମ ଗଛ ଆମ୍ବ ଆଉ ଗୋଟା ଆଳୁ ଭଜା। ତ ମୁଁ ଶାନ୍ତିରେ ଟିକେ ଖାଇନିଏ। ଆଉ ଆପଣଙ୍କୁ ଆମ ଲାଇଟ୍ ଯେହେତୁ ନାହିଁ, କରେଣ୍ଟ ପଳାଇଛି, ଖରାଦିନ ତ ଜାଣିଛନ୍ତି ଗାଁରେ କେମିତି କରେଣ୍ଟ କାଟେ, ସେଥିପାଇଁ ପ୍ରପରଲି ଦେଖା ହେଉନି। ଗୋଟା ଆଳୁ ଭାଜିଥିଲା, ତ ମୁଁ ତାର ପ୍ରୋସେସ୍ ପଚାରିଲି। ମା କହିଲା କି ପ୍ରେସର୍ କୁକର୍ରେ ଅଧା ସିଝେଇଦେଲି, ତା ସହିତ ମସଲାକୁ କଷିକି ମସଲା ଦେଇକି ଆଉ ଗୋଟା ଆଳୁ ଭାଜିଦେଲି। ଗୋଟା ଆଳୁ ଭଜାଟା ବହୁତ ବଢ଼ିଆ ଲାଗୁଥିଲା। ଏବେ ମୋର ଖାଇବା ସରିଲା। ଖାଇବା ସାରି ସାରିଲା ପରେ ମୋର ଆଉ କିଛି କାମ ନଥାଏ, ତ ମୁଁ ଟିକେ ଆମ କୁକୁର ସହିତ ଲାଗିଯାଏ। କୁକୁର ସହିତ ଲାଗିଲେ ଟିକେ ମୋତେ ଖୁସି ଲାଗେ, କାରଣ ସେ ଆସିଲେ ମୁଁ ଯଦି ଯାଇ ପହଞ୍ଚିବି, ଏତେ ସ୍ପିଡ଼ରେ ଦୌଡ଼ିକି ଆସିକି ଠିଆ ହେଇଯିବ ନା, ଆଉ ତାକୁ ଟିକେ ଗେଲ ନ ପଲା ମାନେ ସେ ହେବ। କିନ୍ତୁ ଆଜି ମୋତେ ଭୋକ ଲାଗୁଥିଲା, ମୁଣ୍ଡ ବିନ୍ଧୁଥିଲା ବୋଲି ମୁଁ ଖାଇଦେଲେ ଟିକେ ମୁଣ୍ଡ ବିନ୍ଧା କମିଯିବ, ତ ତାହା ଲାଗିନଥିଲି। ଦେଖନ୍ତୁ ତାପରେ ଆମ କୁକୁର ସହିତ କେମିତି ଲାଗୁଛି। ଆଉ ଆମର ଲାଲୁ ସହିତ ଯଦି ବାପାଙ୍କୁ ଧରିଲେ ଲାଲୁ ସାମ୍ନାରେ, ତାହେଲେ ସେ ତମକୁ ଯାହା ବି ହେଲେ ମାରିବାକୁ ମାରିବ। ଦେଖନ୍ତୁ।
କଣ ହେଇଛି ମୋ ଧନର, ଶୁଖି ଯାଇଛି ମୁହଁଟି ତାର, ମା ବୋଲି ଦୁଃଖ ତାର ସହି ପାରୁନି। ଇନଷ୍ଟାଗ୍ରାମ ବାଲି ମତେ ଫଲୋ କଲାଣି, ରିଲ୍ସ ଭିଡିଓ ମତେ ମାରିଦେଲାଣି।
ତ ରାତି ହେଇଗଲାଣି, ମିଟୁ ସହିତ ଟିକେ ଖେଳିବା, ଖେଳିକି ଖାଇ ଦେଇକି ଶୋଇପଡ଼ିବା।
ମିଟୁ।
ମକା ଖାଇବ ଆମ ମିଟୁ, ଆମେ ବି ଖାଇବୁ, ସିଏ ବି ଖାଇବ ବସିକି।
ଚା କରିଦେନି ମକା ଶୁଖେଇ ମକା ନଉଛି।
ମିଟୁ ବସିକି ଦେଖନ୍ତୁ, ମିଟୁ ମକା ଖାଉ ଖାଉ କେମିତି ଉପରକୁ ହଠାତ୍ କିଣି ଉଡ଼ି ଆସୁଛି।
କୋଉଠି ପଳେଇଲା? କୋଉଠି ପଳେଇଲା ଉଡ଼ିକି ଦେଖୁଛୁ ନା?
ମୋତେ ବହୁତ ଡର ଲାଗିଲା। ମୁଁ ଭାବିଲି କ'ଣ କରିବ ସେ।
ଏକାଥରେ ଉଡ଼ିକି ଉପରକୁ ପଳେଇଲା।
ଖାଲି ସେ ଯେଉଁ ମୋର ଲକେଟ୍ଟା ପିନ୍ଧିଛି, ସେ ଲକେଟ୍ଟାକୁ ଚୋବେଇବ, ତାର ଆଉ କିଛି କାମ ନାହିଁ। ସମସ୍ତଙ୍କ ଲକେଟ୍, ମୁଦି ଏଗୁଡ଼ା ଚୋବେଇବ ସେ।
ମୋ ବଇନା ଦେଇଥାନ୍ତା ପାରେ ଛୁଆ। ୟାକୁ ଏମିତି ଭିଡିଓ ନିଶା ଲାଗିଛି, କୋଉନା କା ନଖ ନଦୀ ଫଟେଇଦବ। ବୋଉଙ୍କୁ କହିବି ୟାଠୁ ସତର୍କ ହେଇକି ରହିବେ। ମିଟୁ ନା, ମିଟୁ ନା, ଏ ମିଟୁ, ମା ମିଟୁ କାଇଁ? ମିଟୁ ମାମା କାଇଁ? ମା ମିଟୁ ନା କାଇଁ? ମିଟୁ ମାମା ପଛେ ପଛେ ପଳଉଛୁ। ଏ ନେ ନେ, ଏ ନେ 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 ନେ।
ଏବେ ମୁଁ ଟିକେ ମିଟୁ ସହିତ ଖେଳୁଛି। ଖେଳି ସାରିଲା ପରେ ମାଆ ଗଲାଣି ରୁଟି କରିବାକୁ। ରୁଟି କଲେ ଆମେ ଖାଇଦେଇକି ଶୋଇପଡ଼ିବୁ। ତ ଆପଣଙ୍କ ସହ ଦେଖାହେବ ଆଗାମୀ ଭିଡ଼ିଓରେ। ମୁଁ ଆପଣଙ୍କୁ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।
ହଁ, ବୋଉ ଭିଡ଼ିଓ କଲି ଦେଖଉନା, ଚଢ଼େଇଟା କେମିତି ବସେଇଛ।
ରହୁଛି।
ଆ ମୁଁ କାନ।
ହଁ, ବୋଉ।